ଏତେ ସକାଳୁ ସକାଳୁ ବର୍ଷାରେ ଆମେ କୁଆଡ଼େ ବାହାରିଲୁ ହଜବେଣ୍ଡ ୱାଇଫ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କମ୍ପ୍ଲିଟଲି ନିଶ୍ଚିନ୍ତ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ବେଲୁନ୍ ଟଙ୍ଗା ହେଇ ଜାଣିପାରୁଥିବେ, ଆଜି ଆମର ଆନିଭର୍ସରୀ ଥିଲା। ଆମେ ନାଇଟ୍ରେ ପୂର୍ବ ଦିନ ସେଲିବ୍ରେଟ୍ କରିଥିଲୁ 12ଟା ପରେ। ତାପରେ ଏଠି ଆମର ଇଡ଼ଲି ତରକାରୀ ଆସିଥିଲା ସକାଳୁ, ଭେଜ୍ର, ବିନା ପିଆଜ ରସୁଣରେ, ଯେହେତୁ ମଣ୍ଡେ ଅଛି ତ ସେଥିପାଇଁକି। ଆଉ ସକାଳୁ କିଛି ଟିଫିନ୍ ନ କରି ହଜବେଣ୍ଡଙ୍କର ମୋର ଖାଇ ଦେଇଥିଲୁ। ତାପରେ ଖାଇସାରିଲା ପରେ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ତ ସାରି ଦେଇଥିଲି ଫାଷ୍ଟଲି। ତାପରେ ରୋଷେଇ ବସେଇଥିଲି। ଏପଟେ ମୋର ଇଡ଼ଲି ତରକାରୀ ଆମେ ବସେଇଥିଲୁ ଖାଇବା ପାଇଁକି। ତ ଏଠି ଖାଇଦେବୁ। ଖାଇସାରିଲା ପରେ ଏଠି ରୋଷେଇ ପାଖକୁ ପଳେଇ ଆସିଲି କିଚେନ୍। ଆଉ କିଚେନ୍ରେ ଆସିକି ଆଉ ମାନେ ଘରେ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିବାକୁ ଆଉ ଆଜି ଇଚ୍ଛା ହେଇନଥିଲା, କାରଣ ସକାଳୁ ମୁଡ଼୍ ଅଫ୍ ହେଇଯାଇଥିଲା। ଏତେ ଜୋର ବର୍ଷା ହେଉଥିଲା, ମୁଁ ଭାବିଥିଲି ଆଜି କୁଆଡ଼େ ବି ଯାଇ ହେବନି, ସବୁ ପ୍ଲାନିଂ ବେକାର। ତ ଯାହା ବି ହଉ, କୁହନ୍ତିନି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ସେମିତି ଭଗବାନଙ୍କ ଇଚ୍ଛା ଆଗରେ ଆମ ଇଚ୍ଛା କିଛି ବି ନୁହଁ। ତ ସେମିତି ଏଠି ଜୋରେ ଯେହେତୁ ଆମର ହେଇଥିଲା ବର୍ଷାଟା, ତ ମୁଁ ଭାବିଥିଲି ଯାଉଛି ରୋଷେଇବାସ କରେ, ତେଣିକି ଯାହା ହେବ ଦେଖାଯିବ। ତ ସେଥିପାଇଁ କି ଆଜି ଯେହେତୁ ସୋମବାରଟା ପଡ଼ିଥିଲା ଆମ ଆନିଭର୍ସରୀ, ତ ପୁରା ଭେଜ୍ ଆଇଟମ୍। ଆଉ ପ୍ରିଭିୟସ୍ ଡେରେ ତ ପୁଅର ବାର୍ଥଡ଼େ ଥିଲା, ତ ସେଥିପାଇଁ କି ପନିର ହେଇଥିଲା। ଆଉ ଲାଗ ଲାଗ ପନିର ଖାଇବାକୁ ଇଚ୍ଛା ନଥିଲା, ଆଉ ଭେଜ୍ ବାରରେ ଛତୁ ବି ତ ଖାଇ ହେବନି ଓଷାରେ। ଆଉ ସେଥିପାଇଁ କି ନର୍ମାଲି ଯେମିତି ଖାଇବା ମୁଁ ବନେଇଥିଲି। ତ ଏଠି ଡାଲମାଟା ଛୁଙ୍କ ଦେଉଥିଲି, ଆଉ ଡାଲମା ସହିତ ତ ଅରୁଆ ନିଶ୍ଚିନ୍ତ ହେବ। ହଜବେଣ୍ଡ କହିଥିଲେ ଅରୁଆ ଡାଲମା ଆଉ ତା ସହିତ ଆଳୁ ପକାଇ ଦିଅ ସିଝିବା ପାଇଁକି, ବାସ୍ ସେତିକି ହେବ, ଆମେ ଖାଇଦେବା। କିନ୍ତୁ ମନ କ'ଣ ବୁଝିବ? ଯାହାର ତିନି ଚାରିଟା ଆଇଟମ୍ କରିବାର ଆଦତ ହେଲାଣି, ସିଏ ଆଉ ଗୋଟେ ଆଇଟମ୍ରେ ତ ମନ ଜମା ବୁଝିବନି। ତ ସେଥିପାଇଁ ଏଠି ପାମ୍ପଡ଼ ଫାମ୍ପଡ଼ ସବୁ ଛାଣି ଛୁଣି ଦେଇକି ଅଲଗା ସାରା ଆଇଟମ୍ ମୁଁ ଏଠି ବନେଇ ଦେଇଥିଲି। ତ ଦେଖିଲା ବେଳକୁ ବର୍ଷା ବି ଟିକେ ଟିକେ ଛାଡ଼ି ଆସିଥିଲା। ତ ମୋ ହଜବେଣ୍ଡ କହିଥିଲେ ଯାଅ ଗାଧେଇ ପଡ଼ିବ, ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ସିଏ ପଳେଇଥିଲେ ଗାଧେଇବା ପାଇଁକି। ଏପଟେ ପୁଅକୁ ଖୋଇ ତାର କାମ ସବୁ ସାରି ଦେଇଥିଲି। ମୁଁ କହିଲି କାଳେ ଯଦି ପାଗଟା ଭଲ ହେବ ତ ଦେଖିବା କୁଆଡ଼େ କିଛି ଯିବା କି କ'ଣ। ଆଉ ଯାହା ହଉ, ଏତେ ତରତରରେ ଏଠି ଥାଳିଆ କି ନାହିଁ ମୋର ପଡ଼ିଗଲାଣି ହାତରୁ। ଆଉ ଯାହା ବି ହଉ, ଏଠି ଛୁଙ୍କଟା ଦେଇ ଦେଇକି ଡାଲମାଟାକୁ ବସିଥିଲି। ମୁଁ କହିଲି ଦେଖିବା ଆଉ କ'ଣ ହେଉଛି ଆଜି। ଆଉ ତ ମୁଁ ଏଠି ରୋଷେଇବାସ ସାରିକି ଯାଇକି ଅଳତା ଲଗେଇ ଦେଇଥିଲି। ଆଉ ଆମେ ସାଙ୍ଗେ ସାଙ୍ଗେ ଚଟାପଟ ହେଲମେଟ୍ ଦୁଇଟା ଲଗେଇ ପଳେଇଥିଲୁ, ବାହାରି ଯାଇଥିଲୁ। ଆଉ ଦେଖନ୍ତୁ, ଏତେ ବଢ଼ିଆ ପାଗ ଦେଇଥିଲା, ଆଉ କୁହନ୍ତୁନି। ମାନେ ଯେଉଁ କୁହନ୍ତିନି ଇଚ୍ଛା ଥିଲା ଆଉ ଭଗବାନଙ୍କ ଡୋରି ଥିଲେ ସବୁ କିଛି ହେଇପାରେ। ତ ବହୁତ ଇଚ୍ଛା ଥିଲା ଠାକୁରଙ୍କ ପାଖକୁ ଯିବାକୁ। ତ କେଉଁଠିକି ଯାଉଛୁ, ଭିଡ଼ିଓଟିକୁ ଦେଖିଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଫାଇନାଲି ଆମେ ଚାଲିଥିଲୁ, ଆଉ ରାସ୍ତା ପୁରା ଓଦା, କିନ୍ତୁ ଆମେ ଜମା ବି ଓଦା ନଥିଲୁ, କାରଣ ବର୍ଷା ଗୋଟେ ଡ୍ରପ୍ ବି ପଡ଼ୁନଥିଲା, ପୁରା ଛାଡ଼ି ଯାଇଥିଲା। ଆଉ ଆମେ ଏଠି ଚାଲିଲୁ, କାରଣ ଆମେ ଯିବୁ। ତ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନି। ତ ପୁରାପୁରି ଆମେ ପାଖାପାଖି ହେଇ ଆସିଥିଲୁ। ତ ଏଠି ବର୍ଷା ପାଗରେ ପୁରା ଦେଖନ୍ତୁ ବିଲବାଡ଼ିର ଭିଉଟା କେତେ ସୁନ୍ଦର। ଆଉ ଏଠି ଆମେ ଫାଇନାଲି ଆମ ଡେଷ୍ଟିନି ମନ୍ଦିର ସାମ୍ନାରେ ପହଞ୍ଚିଯାଇଥିଲୁ। ହଁ ମ, କିଛି। ଆଉ ଏତେ ସୁନ୍ଦର ମନ୍ଦିରଟେ, ନୃସିଂହଙ୍କ ମନ୍ଦିର। ଆଉ ତ ଏତେ ସୁନ୍ଦର ମନ୍ଦିରଟେ, ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆଉ ପୁରା ବେଢ଼ା ପରିକ୍ରମା କରିକିନା ହିଁ ମୁଁ ସବୁ ଭିଡ଼ିଓ ଆଣିଥିଲି, ଆଉ ବହୁତ ହି ସୁନ୍ଦର ଲାଗିଥିଲା। ତାପରେ ଆମେ ଘରକୁ ବାହାରି ପଳେଇ ଆସିଥିଲୁ। ତ ଘରକୁ ଆସି ସାରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଭାତ, ଏଠି ସାଲାଡ଼, କୋବି ଭଜା, ଡାଲମା, ପାମ୍ପଡ଼ ଆଉ ଆଳୁ, ଲେମ୍ବୁ, କଞ୍ଚାଲଙ୍କା ଚକଟାଟେ କରିଥିଲି। ଖାଇକି ଆଜି ଦିନଟି ଏନ୍ଜୟ।